ବିଜୁ ବାବୁଙ୍କୁ କ'ଣ ଦବ? ଆଜି କହିଲେଣି ଇଏ ଭଲ, କାଲି କହିଲେଣି ଇଏ ଖରାପ, ଆଜି କହିଲେଣି ସିଏ ଖରାପ, କାଲି କହିଲେଣି ସିଏ ଭଲ, କାଲି କହିଲେଣି ଇଏ ଭଲ, କାଲି କହିଲେଣି ସିଏ ଭଲ। କଳିଙ୍ଗ ଟ୍ୟୁବ୍ସକୁ ପଛରେ ଚୌଦ୍ୱାରରେ ପୁଣି ଫେରୋକ୍ରୋମର ଫ୍ୟାକ୍ଟ୍ରିର କରାହେଲା ଏବଂ ସୁକିନ୍ଦାରେ ମଧ୍ୟ ଖଣ୍ଡେ ମାଇନ୍ସ ଦିଆହେଲା। ଆରେ ତମେ କହୁଛ ଆମେ ଦେଇଛୁ, ତମେ ଦବ? ତମେ କ'ଣ ଦବ? ତମେ କ'ଣ ଦବ? ଖାଲି ସେତିକି ନୁହେଁ ଆଜ୍ଞା, ମୁଁ ଏକଥା ମଧ୍ୟ କହିବି, ଆମ ଜଳ, ଜମି, ପବନ, ଆମ ଲୋକଙ୍କର ରକ୍ତ ଶୋଷିକି ତମେ ଇଣ୍ଡଷ୍ଟ୍ରି କରୁଛ, ଶିଳ୍ପ କରୁଛ, ଶିଳ୍ପପତି ହଉଛ, ହୁଅ। ମୁଁ ଶିଳ୍ପକୁ କେବେ ବିରୋଧ କରେନି, ମୁଁ ଶିଳ୍ପକୁ କେବେ ବିରୋଧ କରେନି, କିନ୍ତୁ ତମେ ଯେଉଁ ଶିଳ୍ପପତି ହଉଛ, ମୋ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଯେଉଁ କହନ୍ତିନି ମାନେ ରକ୍ତକୁ ନେଇକିନା, ରକ୍ତ ନିଗାଡ଼ିକିନା, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଓଡ଼ିଶାର ମାଟି ନେଇକିନା ତମେ କ'ଣ କରୁଛ ଓଡ଼ିଶା ପାଇଁ? ତମେ କ'ଣ କରୁଛ ଓଡ଼ିଶା ପାଇଁ? ତମେ କେବଳ ନିଜ ପାଇଁ କରିଛ, ଓଡ଼ିଶା ପାଇଁ କ'ଣ କରୁଛ? ଆରେ ଯଦି ଶିଳ୍ପପତି, ମୁଁ ତ କହିବି ଓଡ଼ିଶାର ପାଣି, ପବନ, ମାଟି ନ ନେଇକି, ଓଡ଼ିଶା ଲୋକଙ୍କ ରକ୍ତ ନ ନେଇକି, ରକ୍ତ ନ ଶୋଷିକି ତମେ ଯେ ନାରାୟଣ ମୂର୍ତ୍ତିଙ୍କ ଭଳି ଯଦି ଇନଫୋସିସ୍ କରିଥାନ୍ତ, ଯେଉଁଥିରେ ପାଣି, ପବନ, ମାଟିର ଆବଶ୍ୟକତା ନଥାନ୍ତା, ତାହେଲେ ତମକୁ ଓଡ଼ିଶା ଲୋକ ମଧ୍ୟ ସଲାମ କରିଥାନ୍ତା। ମୁଁ ତ ନାରାୟଣ ମୂର୍ତ୍ତିଙ୍କୁ ଏଠୁ ମୁଣ୍ଡିଆ ମାରିବି। ତମେ ଅଜିମ ପ୍ରେମଜୀଙ୍କ ଭଳି ୱିପ୍ରୋ କମ୍ପାନୀ କରିପାରିଥାନ୍ତ, କିନ୍ତୁ ତମେ ତ ଆମ ଲୋକମାନେ ଧୂଳି ଧୂଆଁ ଖାଇକିନା ରୋଗରେ, ମାନେ ଆଜି ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ତମେ ଓଡ଼ିଶାବାସୀଙ୍କର ରକ୍ତ ଶୋଷିକିନା ତମ ଭଣ୍ଡାର ଭରୁଛ, ଆଉ ତମେ ଶିଳ୍ପ କରୁଛ, ସେଥିରେ କାହାର କ'ଣ ହଉଛି? ତମେ କହୁଛ ଆମେ ଦେଇଛୁ, ତମେ ଦେଇଛ ନା ତମେ ପାଇଛ, କ'ଣ କରିଛ? ସେଇଥିପାଇଁ ତ କହୁଛି ଆଲୋଚନା ହଉ, ଦି ପକ୍ଷରେ ଆଲୋଚନା ହଉ। କାଲି ଗୋଟେ କଥା ରଖିଥିଲି, ଆଜି ମଧ୍ୟ ଗୋଟେ କଥା ରଖୁଛି। କାହିଁକି ନା ଆଲୋଚନାଟା ସବୁବେଳେ ଦ୍ୱିପାକ୍ଷିକ ହେବା ଆବଶ୍ୟକତା ଅଛି। ଲୋକ ସବୁ ଜିନିଷ ଯେତେବେଳେ ଆଲୋଚନା ହେଉଛି, ଲୋକ ସବୁ ଜିନିଷ ଜାଣନ୍ତୁ। ସେଇଥିପାଇଁ ମୁଁ କହିଲି ଆଜ୍ଞା, ସେଇଥିପାଇଁ ମୁଁ କହିଲି ଯେ ବିଜୁ ବାବୁଙ୍କୁ ଏମାନେ ଦେବେ, ଇଏ କ'ଣ ଦେବେ? ବେଳେବେଳେ ଆମ ଭିତରେ ଯେତେବେଳେ ଆମେ ମଣିଷ ନା, ମଣିଷ ଯେତେବେଳେ ମନ୍ଦିରକୁ ଯାଏ, ହୁଣ୍ଡିରେ ପଇସା ଦେଇକି ଦାନ କରେ, ମଣିଷ ବହୁତ ଆତ୍ମଗର୍ବର ସହ କହେ ମୁଁ ଠାକୁରଙ୍କୁ ଏତେ ଟଙ୍କା ଦେଇ ଆଇଲି। ତା ମନ ଭିତରେ ଆତ୍ମଗର୍ବ ଆସେ, କିଛି ଲୋକଙ୍କ ଆଗରେ କହେ ମଧ୍ୟ। ଆରେ ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ଭଗବାନଙ୍କ ହୁଣ୍ଡିରେ କ'ଣ କରିପାରିବା, ପକେଇ ପାରିବା? ସବୁ ତ ସିଏ ଦେଇଛନ୍ତି ଆମକୁ। ଠିକ୍ ସେଇଭଳି ଭାବରେ ତମେ ବିଜୁ ବାବୁଙ୍କୁ କ'ଣ ଦବ? ତମେ ବିଜୁ ପଟ୍ଟନାୟକଙ୍କୁ କ'ଣ ଦବ? ବରଂ ବିଜୁ ପଟ୍ଟନାୟକ ସ୍ୱର୍ଗତ ଇଲା ପଣ୍ଡାଙ୍କୁ ରାଜ୍ୟସଭା ଦେଇଛନ୍ତି ଏବଂ ବଂଶୀଧର ପଣ୍ଡା କଳିଙ୍ଗ ଟ୍ୟୁବ୍ସ ନେଇଛନ୍ତି। ଇଏ ତ ହେଉଛି ସତ। କିନ୍ତୁ ଏବେ ବି ମଧ୍ୟ ଓଡ଼ିଶାରେ କିଛି ଶିଳ୍ପପତି ଅଛନ୍ତି, କିଛି ପୁଞ୍ଜିପତି ଅଛନ୍ତି, ଯିଏ ପଇସା ଇଏରେ ଲୋକମାନଙ୍କୁ ତ ପୋକମାଛି ଭାବନ୍ତି, ସେମାନେ କ'ଣ ନା ସେ ପଇସା ବଳରେ କିଛି ବିସ୍କୁଟ ମିଡ଼ିଆ କରିଛନ୍ତି। ଆଜି କହିଲେଣି ଇଏ ଭଲ, କାଲି କହିଲେଣି ଇଏ ଖରାପ, ଆଜି କହିଲେଣି ସିଏ ଖରାପ, କାଲି କହିଲେଣି ସିଏ ଭଲ, କାଲି କହିଲେଣି ଇଏ ଭଲ, କାଲି କହିଲେଣି ସିଏ ଭଲ। ଏଇଆ କରିକିନା ଲୋକଙ୍କ ପାଇଁ ନାହାନ୍ତି ଆଜ୍ଞା, ଲୋକଙ୍କ ପାଇଁ ନାହାନ୍ତି। ସେଇ ଆଲୋଚନା ଚାଲିଛି ବିସ୍କୁଟ ମିଡ଼ିଆର। ଶିଳ୍ପପତି ପୁଞ୍ଜିପତି ବିସ୍କୁଟ ମିଡ଼ିଆରେ ପରିଣତ ହେଇଯାଇଛନ୍ତି ମିଡ଼ିଆ ହାଉସ୍, ବିସ୍କୁଟ ମିଡ଼ିଆ। ତେଣୁ ମନେ ରଖିଥିବେ ମୋ ନେତା କେଉଁ ଭଳି ଏବଂ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ କେଉଁ ଭଳି। ଆଲୋଚନା ଯେତେବେଳେ ହେଉଛି, ପୁଣି ଆଗକୁ ଆଲୋଚନା ହବ, ପୁଣି ଆହୁରି ଆଲୋଚନା କରିବି, ପୁଣି ଆହୁରି ରୋଚକ ତଥ୍ୟ ଦେଇକି ଆହୁରି ଆଲୋଚନା ଆଗକୁ କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖି।